ଦେଖିପାରୁଥିବେ, ଆମର ଏଇଠି ପଖାଳ ଭାତ ବଢ଼ା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ପଖାଳରେ ସବୁ କ'ଣ କ'ଣ ଆଇଟମ୍ ହେଇଛି। ତ ମା ବସିଲେଣି ଖାଇବା ପାଇଁ, ତ ଚାଲନ୍ତୁ ତାଙ୍କୁ ପଚାରିବା ତ ଆଇଟମ୍ରେ ଆଜି କ'ଣ କ'ଣ ହେଇଛି।
ଦହି ପଖାଳ।
ହଁ, ତାପରେ?
ବଡ଼ି।
ଆଉ ଦହି ପଖାଳରେ କ'ଣ କ'ଣ ପଡ଼ିଛି କହୁନ?
ପିଆଜ, ଅଦା, ଲଙ୍କା, ଦହି, ଲୁଣ, ବଡ଼ି ଚୁରା, ଲିମ୍ବଗଢ଼ ବାଇଗଣ ପିଆଜ ଭଜା, ଶାଗ ଭଜା।
ଏଇଟା କୋଉ ଶାଗ?
ଖଡ଼ା ଶାଗ।
ତାପରେ ଏଇଟା?
ଛୁଇଁ ବେଶ ମସଲା ଦେଇକି ଭଜା ହେଇଛି, ଆଳୁ କଷା, ଟମାଟୋ ପାଗ।
ସେଇଟା?
ଆମ୍ବ ଖଟା।
ସେଇଟା ହେଉଛି ଆମ ବାରି ଆମ୍ବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଖାଇବା। ଦେଖିପାରୁଥିବେ, ମା ଆମର ପୁରା ବିକଳ ହେଇକି ଅଛନ୍ତି ଖାଇବା ପାଇଁ।
ତାହେଲେ ଏଇଟା ଲାଷ୍ଟ ଭିଡ଼ିଓ।
ହଉ, ଷ୍ଟାର୍ଟ କର।
ମୁଁ ଇଆଡ଼େ
ଚାଲନ୍ତୁ, ଏବେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା।
ମୋ ପୁଅ ଛାଡ଼ିଥିଲା।
ଚାଲନ୍ତୁ।
ମାମା ଖାଇସାରିଲେଣି।
ଏଇଥିରେ ପାଗ କରାହବ।
ଏଇ ତରକାରୀ ସବୁ ଜାଣୁଛି, ଘୁମେଇକି ବସି ଦେଖୁନ। ଆରେ ଏତେ ମଇ ତୁ ଅଇଁଠା ହାତ, ମୁଁ ତ ଅଇଁଠା ହାତ, ଛୁଇଁଟା ମିଳିବା ହାତରୁ ଏତେ ଛୁଇଁ କିଏ ଖାଇବ? ଏଇ ଛୁଇଁ ବାହାର କରିଦେ। ତୁ ଅଇଁଠା ହାତ କାଇଁ ନେବୁ ଛୁଇଁ? ହଁ, ଠିକ ଅଛି, ଠିକ ଅଛି। ଏଇଟା ବାହାର କରିଦେ। ରହ, ତମେ କେତେ ଗେଟଅପ୍ ଚେଞ୍ଜ କରିଦେଉଛ ରହ।
ପାଗ ଆମର ଏବେ ଚକଡ଼ା ଚକଡ଼ି ଆରମ୍ଭ ହେଲା।
ଲୁଣଟା କୋଉଠି ଲୁଣ ଆଣିବି?
ଗୁଗୁ ଆମର ଖାଇସାରିଲେଣି। ସେ ଆଜି ଖେଚେଡ଼ି ଡାଲମା ଖାଇଛନ୍ତି, ତା ବାବା ଆଉ ସିଏ। ଗୁଗୁ, ଆଜି କ'ଣ ଖାଇଛ? ଭଲରେ କହୁନୁ। ଖେଚେଡ଼ି। ଦିଟା ଟମାଟୋ ଚକଟି ଦିଅ, ଖାଇଦେବା। ଆଉ କାହିଁ ରଖିବ?
ତୁ ଖାଇବୁ ତ।
ଚକଟି ମତେ ଦେଇଦେବ।
ଦେଇନି, ଏଠି ହାପଡ଼ା କରିକି ଖା। ଦେଇଥିଲା କଣ ପାଗ ଭଲ ଲାଗିବ? ଯେତେ ଟିକେ ଫଟୋ ଉଠା।
ଖାଇବା ପାଇଁ ସମସ୍ତେ ବିକଳ। ମୁଁ ଭିଡ଼ିଓ କରୁଛି ବୋଲି ମୋତେ କହୁଛନ୍ତି ତୁ ସେତିକି କରେ। ପଖାଳ ଆଜି ପୁରା ଉଡ଼ିବ।
ମୁଁ ଏଇଠି ଶାଗ ଖା।
ଖାଇ।
ଟେଷ୍ଟି ଅଛି। ତାହେଲେ ଝିଅ, ତୁ ସେଥିରେ ନେଇଯାଉନୁ।
ନିଅ, ଯୋଉଟା ନେଉଛ।
ନା, ମୁଁ ଅଳ୍ପ ହେଇଯାଉଛି।
ଦହି ନଉନ, ଦହି ସେଥିରୁ ନେଇଯା।
ନଉନ, ନିଅ।
କେତେ ଲଙ୍କା!
ଲଙ୍କା ତ ବର୍ତ୍ତମାନ ବାଇରି ହେଇଛି ତ। ଲୁଣ ଦରକାର।
ଏବେ ଲୁଣ ପଡ଼ିବ।